ବ୍ଲକ ବଡପୋଖରୀରେ ପାଳିତ ହୋଇଯାଇଛି ଐତିହାସିକ ଉଡା ଯାତ୍ରା। ଦେବଗିରି ପାହାଡ଼ର ପାଦଦେଶରେ ଅଛନ୍ତି ସାତ ଭଉଣୀ ଦେବୀମାନେ। ଚୈତ ମାସର ଘଟ ବାହାରି ଆଖପାଖ ଗ୍ରାମରେ ମାଙ୍କର ଘଟ ବୁଲାଯାଏ ଏବଂ ସଂକ୍ରାନ୍ତି ଦିନ ନିଶାହାଟ କରାଇ, ଝାଡ଼ଭଙ୍ଗା କରାଇ ନିଆଁ ପଟୁଆ ହୁଏ। ସେହି ଦିନର 9 ଦିନ ପରେ ମାଙ୍କର ଉଡ଼ା ଯାତ୍ରା ହୁଏ। କେଉଁ ଅନାଦି କାଳରୁ ଭୂଇଁଆ ଜମିଦାର ସମୟରୁ ଏହି ପର୍ବ ପାଳିତ ହୋଇ ଆସୁଅଛି। ଗ୍ରାମବାସୀଙ୍କ ସହାୟତାରେ ଏହି ପର୍ବ ପାଳିତ ହୁଏ। ମା ଘଟବାସୁଳୀ, ବରବାସୁଳୀ, ମା ମଣ୍ଡଳୀଶ୍ରୀ, ସୁନାମୁଖୀ ମାଙ୍କର ଅନେକ କରୁଣା ରହିଛି ବୋଲି ବିଶ୍ୱାସ କରିଛନ୍ତି। ଏହି ପର୍ବକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। 9 ଦିନ ଧରି ଏହି ମେଳା ଚାଲେ। ବୃଦ୍ଧଠାରୁ ପିଲାଯାଏ ଏହି ମେଳାର ମଜା ନିଅନ୍ତି। ବ୍ୟବସାୟୀମାନେ ବି ବେଶ ଦି ପଇସା ରୋଜଗାର କରନ୍ତି। ମାଙ୍କର କରୁଣା ସବୁବେଳେ ରହିଛି ବୋଲି ଗ୍ରାମବାସୀମାନେ କହନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।